ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଭଦ୍ରକରେ ଯେଉଁ ରାବଣ ପୋଡ଼ି ହୁଏ, ଭଦ୍ରକରେ ଜାନୁଗଞ୍ଜ ଠାରେ ଯେଉଁ ରାବଣ ପୋଡ଼ି ହୁଏ, ଆପଣମାନେ ଜାଣିଥିବେ ପ୍ରାୟ। ପ୍ରତ୍ୟେକ ବର୍ଷ ଦଶହରା ବାସି ଦିନ, ଦଶହରା ପରଦିନ ଜାନୁଗଞ୍ଜରେ ଯେଉଁ ଠାକୁର, ଦୁର୍ଗା ଠାକୁର ଆସିକି ପାଣିରେ ପଡ଼ିବେ, ରାବଣର ନିଆଁ ଲାଗିବ, ଅନ୍ତ ହେବ। ତ ଏ ବର୍ଷ ଆପଣମାନଙ୍କୁ ଦେଖେଇବି ରାବଣ ପୋଡ଼ିର ସିଷ୍ଟମ୍, ପୁରା ଏଣ୍ଟାୟାର ସିଷ୍ଟମ୍ କେମିତି କ'ଣ ହୁଏ। ନିଶ୍ଚିତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଭାଇମାନେ ଦେଖିପାରୁଥିବେ, ରାବଣ ବର୍ତ୍ତମାନ ମୁଣ୍ଡ ସେଟିଂ ଚାଲିଛି ଆମ ଭଦ୍ରକରେ, ଭଦ୍ରକ ଜାନୁଗଞ୍ଜ। ଆପଣମାନେ ଦେଖିପାରୁଥିବେ, ଭଦ୍ରକ ଜାନୁଗଞ୍ଜରେ ଯେଉଁ ରାବଣ ପୋଡ଼ି ହୁଏ, ବର୍ତ୍ତମାନ ବାଉଦପୁରରେ ରାବଣ ପୋଡ଼ି ହୁଏ, କିନ୍ତୁ ଜାନୁଗଞ୍ଜ ମେଢ଼ ଆସନ୍ତି। ଜାନୁଗଞ୍ଜ ମେଢ଼ ଆସିକି ଠାକୁର ପାଣିରେ ପଡ଼ିବେ, ରାବଣ ନିଆଁ ଲାଗିବ। ଏ ହେଉଛି ତାଙ୍କ ବଡି, ରାବଣ ବଡି। ଗୁଢ଼, ଏ ହେଉଛି ଗୁଢ଼। ଲମ୍ବା ମିନିମମ୍ 45ରୁ 50 ଫୁଟ ଭିତରେ ହେବ ହାଇଟ୍। ଟୋଟାଲି ଏଣ୍ଟାୟାର ବଡି ରାବଣର ପଡ଼ିଛି। ତା ଗୋଡ଼ ଆହୁରି ବି ଲମ୍ବା ଅଛି। ଗୋଡ଼ ଏଠି ଦେଖିପାରୁଥିବେ, ଗୋଡ଼ ଏଠି ତା ପାଉଲ, ରାବଣର ପାଉଲ, ପାଦ, ରାବଣର ପାଦ ଦୁଇଟା ଅଛି। ଆମର ଏଇଟା ଦୁର୍ଗା ମଣ୍ଡପ, ଜାନୁଗଞ୍ଜ ଦୁର୍ଗା ମଣ୍ଡପ। ଦୁର୍ଗା ମଣ୍ଡପ ଏଇଠୁ ଠାକୁର ବାହାରିକି ଏବେ ଗଲେ। ଏ ପ୍ରସେସନ୍ ଆରମ୍ଭ। ଆପଣମାନେ ଠାକୁର ତ ଦେଖିଲେ, ତାପରେ ଆଗକୁ ଆଗକୁ ଆହୁରି ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ବର୍ତ୍ତମାନ ରାବଣକୁ ତା ଷ୍ଟେଜରେ ବନ୍ଧା ଯାଉଛି। ଦେଖିପାରୁଥିବେ, ମୁଣ୍ଡ ବର୍ତ୍ତମାନ ଉଠିଯାଇଛି। ତ ବର୍ତ୍ତମାନ ବଡି ଉଠୁଛି, ତାପରେ ପୁଣି ଗୋଡ଼। ବର୍ତ୍ତମାନ ଦେଖିପାରୁଥିବେ ତ ରାବଣ ସମ୍ପୂର୍ଣ୍ଣ ଛିଡ଼ା ହେଇସାରିଛି। ଖାଲି ଅପେକ୍ଷାରେ ରହିଛି, ସନ୍ଧ୍ୟା ଟିକେ ହେଲେ ବାଣର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରାବଣ, 10ଟି ମୁଣ୍ଡ। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ରାବଣ ବି ଭାବୁଥିବ, ମୁଁ ଗୋଟିଏ ଥର ସୀତାକୁ ହରଣ କରିଥିଲି ଆଉ ରାମଙ୍କ ସହିତ ପଞ୍ଜା ଲଢ଼େଇଥିଲି, ଗୋଟିଏ ଥର ହାରିଥିଲି, କିନ୍ତୁ ଏମାନେ ପ୍ରତ୍ୟେକ ବର୍ଷ ମୋତେ କେଉଁଠି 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 ମୋତେ ଜାଳୁଛନ୍ତି।
ନଈ ପାଖରେ ଅଛୁ ନା କୋଉଠି ଭାଇ? ଏବେ ମୁଁ ଭାଇ ବସି ଏଇଠି ବା। ଆମେ ତୋର ହଁ, ବର୍ଷା ପାଇଁ ପୁରା ଲଗେଇଦେଲା।
ସବୁ ଖେଳେଇ ଦଉଛି। ଜୁଳୁ ଜୁଳିଆ ପୋକ। ଏଠି ନଗା। ଏ ବର୍ଷା ପକାଇନେ ଭେଦିଯିବ ଜାଣି ଲଗେଇଦେଲେ ଆଜ୍ଞା। ରହିଥାନ୍ତା ନାଇଁ। ଏ ଘୁରି ଏଇ ଯିବ, ଇଏ ଯିବ।
ବର୍ଷା ହଉଛି।